ଦାନବ ସମ୍ରାଟ ଲଙ୍କାଧିପତି ବିଜୟ ହୋ।
ସେନାପତି, ନୃତ୍ୟ ପରିବେଷଣ କରାଯାଉ।
ଯଥାଦେଶ ମହାରାଜ। ନାଚ, ନାଚ ନର୍ତ୍ତକୀ, ନାଚ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା, ବାଜେ ରିଣି ଝିଣି, ବାଜେ ରିଣି ଝିଣି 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 ଝିଣି। ପ୍ରୀତି ହାସିନୀ ମୁଁ ଯେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଁ ଯେ ଲାଜରେ ସଜନୀ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା, ବାଜେ ରିଣି ଝିଣି ରିଣି ଝିଣି ରିଣି ଝିଣି ରିଣି ଝିଣି। ପ୍ରୀତି ହାସିନୀ ମୁଁ ଯେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଁ ଯେ ଲାଜରେ ସଜନୀ। ବନେ ବନେ ଉପବନେ, ବନେ ବନେ ଉପବନେ ଗାଏ କୋଇଲି, ଛନନ ଛନନ ବାଜେ ମୋହନ ମୁରଲୀ। ବନେ ବନେ ଉପବନେ, ବନେ ବନେ ଉପବନେ ଗାଏ କୋଇଲି, ଛନନ ଛନନ ବାଜେ ମୋହନ ମୁରଲୀ। ପାଦରେ ନୂପୁର ମୋର, ପାଦରେ ନୂପୁର ମୋର, ବାଜେ ରିଣି ଝିଣି ରିଣି ଝିଣି। ପ୍ରୀତି ହାସିନୀ ମୁଁ ଯେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଁ ଯେ ଲାଜରେ ସଜନୀ।
ହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜେ ରିଣି ଝିଣି ରିଣି ଝିଣି ରିଣି ଝିଣି ରିଣି ଝିଣି। ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ। ନାଚ ନାଚ ନର୍ତ୍ତକୀ।
ସେନାପତି,
ଯଥାଦେଶ ମହାରାଜ।
ପାଉଣା ଦିଆଯାଉ ନର୍ତ୍ତକୀଙ୍କୁ।
ଏଇ ନିଅ, ଏଇ ନିଅ ନର୍ତ୍ତକୀ, ତୁମ ଉପଯୁକ୍ତ ପୁରସ୍କାର ନିଅ।
ସ୍ୱର୍ଣ୍ଣାଭିମଣ୍ଡିତ ଲଙ୍କା ଦେବ ବ୍ୟାସସ୍ଥଳୀ ଦଶାନନ ଶାସନରେ ଗୌରବ ମଣ୍ଡିତ ସୁନେତ୍ର ସମ ବସନ୍ତ ବାରିଧି। ଏହି ଲଙ୍କା ଚତୁର୍ଦିଗେ ପରିବେଷ୍ଟନ କରି ରହିଛି ଦାସ ଦାସୀ ଭୃତ୍ୟ ପ୍ରାୟ ଖଟୁଛନ୍ତି ପାଦେ। ସିଂହାସନ ଆରୋହଣ ମଞ୍ଚେ ଛିଡ଼ା ହୋଇ ରହିଛନ୍ତି ନବଗ୍ରହ ଗଣ।
ଭାଇ।
ହଁ ତ, ଆମ ସୂର୍ପଟା ଆଉ। ଏ କି ଆଶ୍ଚର୍ଯ୍ୟ ରୂପ ଦେଖୁଛି ମୋ ସହ ପରିଚିତ ନ ହୋଇ ରହିছে ବିଶ୍ୱେ। କହ ସୂର୍ପା, କିଏ ସେହି କାମାନ୍ଧ? ଜାଣ ଜାଣ, ହଳ ହଳ କରିଅଛି ପାନ। ରାବଣର ଭଗ୍ନୀକୁ ଦେଇ ହେଇ ଦଣ୍ଡ, ସେ ତ ମୁହୂର୍ତ୍ତକୁ ସ୍ୱାଗତ କରିଛି।
ତୋ ଶକ୍ତିକୁ କରି ଉପହାସ ରାମର ଭାଇ ଲକ୍ଷ୍ମଣ ଦେଇଅଛି ଏହିପରି ଦଣ୍ଡ।
ସୂର୍ପା, କିଏ ସେହି ରାମ? ଆଉ କିପରି?
ତା ସହିତ ହେଲା ତୋର ସାକ୍ଷାତ?
ପିତୃ ସତ୍ୟ ପାଳି ରାମ ଭାଇ ଭାର୍ଯ୍ୟା ନେଇ ଅଛି ପଞ୍ଚକୋଟି ବନେ। ଦିନେ ବୁଲି ବୁଲି ଗଲା ବେଳେ ମୁଁ ରାମ ପତ୍ନୀ ସୀତା ଦେଖିଦେଲା ନେତ୍ର। ତା ବୋଲେ ରାମଚନ୍ଦ୍ର କହିଲା ଭାଇକୁ, ରାମର ଆଦେଶ ଲକ୍ଷ୍ମଣ ନାଶା କର୍ଣ୍ଣ କାଟି ଅଛି ମୋର ଓ କାଟୁଛି।
ସୁରପା କାଟୁଛି, ଓଡ଼େଇ ପକା, ଓଡ଼େଇ ପକା, ସେ ମାଛି ଯାକ ଓଡ଼େଇ ପକା।
କାଳନେମି ସୁରପା ଥାର ଜଟା ଧରି ରାମ ଛିନ୍ନ କଲା ନାସ କର୍ଣ୍ଣ ତୋର, ଆଉ ଏ ପର୍ଯ୍ୟନ୍ତ ଖର ରହିଅଛି ନୀରବ।
କୁହ ସୁରପା, ଏ ଅପମାନର ପ୍ରତିଶୋଧ ନ ନେଇ ଖର କଣ ସେ ଏ ପର୍ଯ୍ୟନ୍ତ ରହିଛି ନୀରବ?
ନୀରବ ନ ରହି ଖର ଯୁଦ୍ଧ କଲା ରାମର ସହିତ, କିନ୍ତୁ ଅନ୍ୟାୟ ସେ ରାମ 14,000 ଦୈତ୍ୟ ସହ ଖର ଦୂଷଣ ତ୍ରିଶିରାକୁ କରିଲା ବିନାଶ।
ସୁରପା!
ମୋ ଖର ଭଣଜାରେ, ତୁ ମଧ୍ୟ ତିନି ପାଞ୍ଜିରୁ ଗଲି କିରେ ମୋ ଖର ଭଣଜା।
ଆରେ ତୁ ମଧ୍ୟ ସେତେବେଳେ ରାମ ବାଣର ତିନି ପାଞ୍ଜିରୁ ଗଲୁ।
ସୁରପା, ତୁ ଯା ସୁରପା, ରହିଥା ରାଣୀ ଅନ୍ତପୁରେ। ତୋର ଏହି ଅପମାନର ତୀବ୍ର ପ୍ରତିଶୋଧ ନେବ ଏ ଦାନବ ସମ୍ରାଟ।
ନା ଭାଇ, ଏ ତୁଚ୍ଛ ଜୀବନ ନେଇ ରହିବି କାହିଁକି? ଯୌବନରୁ ହରାଇଲି ସ୍ୱାମୀ ସୁଖ, ଆଉ ପୁଣି ଏ ବୟସ ହେଲା ଏ ଦୂଷଣ। ଯାହା ଲାଗି ଏତେ ସରି ହେଲି ଏଇ ଜୀବନେ, ସେଇ ରାମ ଲାଗି ବିସର୍ଜିବି ପ୍ରାଣ।
ସେନାଧ୍ୟକ୍ଷ, ଏହି ମୁହୂର୍ତ୍ତେ ସଦା ଦାନବ ବାହିନୀ ଭଗ୍ନୀ ଅପମାନେ ତୀବ୍ର ପ୍ରତିଶୋଧ ନେବ ଏ ଦାନବ ସମ୍ରାଟ।
ନା ମହାରାଜ, ଏତେ ଶୀଘ୍ର ଯୁଦ୍ଧ ଘୋଷଣା କରିବା ନୁହେଁ ଉଚିତ। ଯାହାର କିଞ୍ଚିତ ପ୍ରୟାସେ ଭଗ୍ନ ହେଲା ଶିବ, ଯାହାର ଏକମାତ୍ର ବାଣାଘାତେ ମୃତ୍ୟୁ ସୁବାହୁ, ଯାହାର ତେଜରେ ନିଜେ ପରାଜିତ ପଶୁଧର, ସେହି ରାମ ନୁହେଁ ଦୁର୍ବଳ। ସେଥିଲାଗି ଏତେ ଶୀଘ୍ର ଯୁଦ୍ଧ ଘୋଷଣା କରିବା ନୁହେଁ ଉଚିତ।
ଉଚିତ କହିଛ ତୁମେ। ବାସ୍ତବରେ ମହାଧନୁର୍ଧାରୀ ରାମ ତୁମେ ସେନାଧ୍ୟକ୍ଷ, ଏକାଙ୍କେ କରିବି ମୁଁ ଚିନ୍ତା, କେଉଁ ପରି ରାମକୁ ମୁଁ କରିବି ବିନା କରିବି। ଶକ୍ତିଶାଳୀ ଖର ଅବହେଳା ରାମ ତାକୁ କରିଛି ବିନାଶ। ତାର ନାମ ଶୁଣି କମ୍ପ ହୁଏ ଦେବତାର। ସେହି ରାବଣର ଭଗ୍ନୀକୁ ଜାଣି ମଧ୍ୟ କରିଛି ଲକ୍ଷ୍ମଣ। କିନ୍ତୁ ରାମଙ୍କୁ ନାରାୟଣ ଭାବି ନୀରବ ରହିବ ନାହିଁ ଏ ଦାନବ ସମ୍ରାଟ। ରାମ ଯଦି ହୋଇଥାଏ ନର, ତାହେଲେ ନିଶ୍ଚୟ ମୋ ମାୟାରେ ହୋଇବ ମୋହିତ। ରାମ ଯଦି ନର ନ ହୋଇ ହୁଏ ନାରାୟଣ, ତାହେଲେ ବ୍ରହ୍ମା ବରେ ତା ହସ୍ତରେ ନ ହୋଇବ ମୋର ମୃତ୍ୟୁ। ଏହି ଉପାୟ ରାମକୁ ମୁଁ କରିବି ପରୀକ୍ଷା। ସେହି ନର ନା ନାରାୟଣ।